ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ ଉଦ୍ଦେଶ୍ୟରେ ମିଶନ ଶକ୍ତି ଜରିଆରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନଫରେନ୍ସ ମାଧ୍ୟମରେ ଜଣାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଉଦ୍ଦେଶ୍ୟରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆଜି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି ଜରିଆରେ ମହାକାଳପଡ଼ା ବ୍ଲକର ଏସ୍ଏଚ୍ଜିର ମହିଳାମାନଙ୍କୁ ଚେକ୍ ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ ନିମନ୍ତେ ବିନା ସୁଧରେ ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବା ସହିତ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜର ପ୍ରତିକ୍ରିୟା ରଖିଥିଲେ। ଏସ୍ଏଚ୍ଜି ମହିଳାମାନଙ୍କ ପାଖରୁ 145 କୋଟି ଟଙ୍କାର ନେଇଥିବା ସୁଧ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନଫରେନ୍ସ ମାଧ୍ୟମରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବିଡିଓ ସାଗର କୁମାର ନନ୍ଦ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳାଙ୍କ ସହିତ ମିଶନ ଶକ୍ତିର ବିଭାଗୀୟ ମନୀଷା ବାରିକ, ସମ୍ପୂର୍ଣ୍ଣ ପତି, ସୁଭଦ୍ରା ସେଠୀ, ସନ୍ଦୀପ ସାହୁ, ଜ୍ୟୋତ୍ସ୍ନାରାଣୀ ଭୋଳ, ତନୁଶ୍ରୀ ଜେନା, ପ୍ରଭାତ ମଲ୍ଲିକ, ଯୋଗେନ୍ଦ୍ର ପାଲ, ନିର୍ମଳା ଦେଓ, କବିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ମହାକାଳପଡ଼ା ଏବଂ ମାର୍ଶାଘାଇରେ ବ୍ଲକରେ ମାଆମାନଙ୍କ ପାଇଁ ବିଭିନ୍ନ ମିଶନ ଶକ୍ତି ଜରିଆରେ ଯେଉଁ ପ୍ରତ୍ୟେକ ଏସ୍ଏଚ୍ଜିକୁ 1000 ଟଙ୍କା ଏବଂ ୟୁନିଫର୍ମ ପାଇଁ 2000 ଟଙ୍କା ଏବଂ ତା ସହିତ ମଧ୍ୟ ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍, ସୁଧ ଯେଉଁ ଛାଡ଼ କରାଯାଇଥିଲା ଯେଉଁ ଅର୍ଥର, ତାକୁ ମଧ୍ୟ ଆଜି ବଣ୍ଟାଗଲା। ତେଣୁ ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ବେଶ ଫଳପ୍ରଦ ହେବ। ମହାକାଳପଡ଼ା, ମାର୍ଶାଘାଇ ଉଭୟ ବ୍ଲକର ମାଆମାନେ ଆଜି ଅତ୍ୟନ୍ତ ଖୁସି ଏବଂ କୃତଜ୍ଞତା ଜଣାଇଛନ୍ତି।
ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବାକୁ କୁହାଯାଇଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ଯୋଗେ ଯୋଡ଼ି ହେଇଥିଲେ। ଆପଣଙ୍କ ପ୍ରତି ଏସ୍ଏଚ୍ଜି ଏବଂ ଇସି ମେମ୍ବରକୁ 2000 ଟଙ୍କା ଲେଖାଏଁ। ତାକୁ ଛାଡ଼ିକି ଆମର ଯେଉଁମାନେ ସିଆଇଏଫ୍, ସିଏଫ୍ ଆଉ ଭିଆର୍ଏଫ୍ର ଯେଉଁମାନେ ନୂଆ ବେନିଫିସିଆରୀ ପାଇଛନ୍ତି, ତାଙ୍କୁ ଆଜି ଆମେ ମଧ୍ୟ ଚେକ୍ ବଣ୍ଟନ କରାଯାଇଥିଲା। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପାଖାପାଖି 700ରୁ ଉର୍ଦ୍ଧ୍ୱ ମହିଳା ଏବଂ ଅନ୍ୟାନ୍ୟ ପିଆର୍ଆଇ ମେମ୍ବର ସେମିତି ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆମର ମହିଳା ସଶକ୍ତିକରଣ ଏବଂ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ସରକାରଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ବହୁତ ଉତ୍ସାହପୂର୍ଣ୍ଣ ଭାବେ ସମସ୍ତେ ଆଜି ଯୋଗଦାନ କରିଥିଲେ। ମହାକାଳପଡ଼ା ବ୍ଲକରେ ମଧ୍ୟ ହେଇଛି, ମାର୍ଶାଘାଇ ବ୍ଲକରେ ମଧ୍ୟ ହେଇଛି। ମାନ୍ୟବର ମନ୍ତ୍ରୀ ଏବଂ ଆମର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ, ବିଏଲ୍ଏଫ୍ ପ୍ରେସିଡେଣ୍ଟ ସେକ୍ରେଟାରୀ, ସମସ୍ତ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ, ଇସି ମେମ୍ବର୍ସ, ଏମ୍ବିକେ, ବିଭିନ୍ନ ଏସ୍ଏଚ୍ଜିରୁ ପ୍ରତିନିଧିତ୍ୱ କରିଥିବା ଲୋକ ଏବଂ ବିଭିନ୍ନ ଗଣମାଧ୍ୟମର ଲୋକ ଏବଂ ପିଆର୍ଆଇ ମେମ୍ବର୍ସ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଉତ୍ସାହ ଭାବରେ ଏହି କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ ନିଶ୍ଚିତ ଭାବରେ ଏହାର ସୁଫଳ ସମସ୍ତେ ପାଇବେ ବୋଲି ଆମେ ଆଶା କରୁଛୁ।
କାର୍ଯ୍ୟକ୍ରମ ବିଶେଷ କରି ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସୁଧ ଛାଡ଼ କରିଦେଇଛନ୍ତି ଏସ୍ଏଚ୍ଜି ମାନଙ୍କୁ। ଆଗରୁ 5 ଲକ୍ଷ ଥିଲା, ଏବେ 10 ଲକ୍ଷରେ ବି ଜିରୋ ଇଣ୍ଟରେଷ୍ଟ। ତେଣୁ ସେମାନଙ୍କୁ ସୁଧ ଛାଡ଼ ପାଇଁ ବୋଲିକି ଆମେ ଆଜି ମେଳା କରିକି ଯେଉଁମାନେ ବହୁତ ଲୋନ୍ ନେଇକି ସୁଧ ଦେଇଛନ୍ତି, ତାଙ୍କର ସୁଧ ପରିଶୋଧ ହେଲା, ତାଙ୍କର ସୁଧ ଛାଡ଼ କରାଗଲା ତାଙ୍କୁ। ସେଥିପାଇଁ ଡମି ଚେକ୍ ଆକାରରେ ଯେତିକି ସୁଧ ସେମାନେ ଦେଇଥିଲେ ବ୍ୟାଙ୍କକୁ, ସେତିକି ସୁଧ ସରକାର ତାଙ୍କୁ ପେମେଣ୍ଟ ଦେବେ ବୋଲି ତାଙ୍କୁ ଆମେ ଡମି ଚେକ୍ ଦ୍ୱାରା ଜଣେଇଦେଲୁ, ଏତିକି ତମର ସୁଧ ଫେରସ୍ତ ପାଇବ। ଆଉ ତା ଛଡ଼ା ସେମାନଙ୍କୁ ଯେଉଁ ରହିଛି ୟୁନିଫର୍ମ ବାବଦରେ 1000 ଟଙ୍କା ଆଉ ବ୍ଲେଜର ବାବଦରେ।